ଶ୍ରୀଯୁକ୍ତ ରବି ଦାସ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ। ଶ୍ରୀଯୁକ୍ତ ରବି ଦାସ, ଆପଣ ବୋଧହୁଏ ଶୁଣୁଥିବେ ଯଦି ଯେଉଁ କଥା ପ୍ରୀତିରଞ୍ଜନ ଘଡ଼େଇ କହୁଛନ୍ତି ଯେ ଅଗଷ୍ଟ 2024ରୁ ବନ୍ଦ ଖଣିରୁ ବେଧଡ଼କ ଭାବରେ ଲୁଟ୍ ଚାଲିଛି, ବିନ୍ଦାସ ଏବଂ ବେଫିକର ଭାବରେ ମାଫିଆମାନେ ଲୁଟ୍ କରି ଚାଲିଛନ୍ତି। ଆପଣଙ୍କୁ ଲାଗୁଛି ନା ଆପଣଙ୍କ ଭିତରେ ବି ସେଇ ସନ୍ଦେହ ଯାହା ଆମ ଭିତରେ ଆସୁଛି ଯେ ଅଚାନକ ଭାବରେ ଅଗଷ୍ଟ 2024ର କଥା କାହିଁକି ଉଲ୍ଲେଖ କଲେ ପ୍ରୀତିରଞ୍ଜନ ଘଡ଼େଇ ତାଙ୍କ ଚିଠିରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ଯେଉଁ ଚିଠି ସେ ଲେଖିଛନ୍ତି ନିକଟକୁ?
ନାଇଁ, ଦେଖନ୍ତୁ, ମୁଁ କିନ୍ତୁ ଯାହା ହେଲେ ମଧ୍ୟ ପ୍ରୀତିରଞ୍ଜନ ଘଡ଼େଇ ଗୋଟେ ଲେଖିକି ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦଉଛି।
ଆଜ୍ଞା,
ସେ ଯାଉ ଲେଖିଛନ୍ତି, କାରଣ ସୁକିନ୍ଦା ଭ୍ୟାଲି ସଂକ୍ରାନ୍ତରେ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ଜ୍ଞାନ ଅଛି। 3 ଦିନ ଧରି ସେଠୁ ବିଧାୟକ ହେଇଛନ୍ତି, ତାଙ୍କ ବାପା ବି ଥିଲେ ସେଠୁ। ଯେ ଦେଖାଯାଏ 1990 ମସିହାରୁ ତାଙ୍କ ବାପା ସିଏ ଆଜି ପର୍ଯ୍ୟନ୍ତ ସେ ନିର୍ବାଚନ ପ୍ରତିନିଧିତ୍ୱ କରିକି ଆସୁଥିଲେ।
ଆଜ୍ଞା,
ସେ ଟ୍ରିବ୍ୟୁନାଲ ବି ତାଙ୍କର ତା ବାପାଙ୍କର ଥିଲା। ଏବଂ ବର୍ତ୍ତମାନ କିନ୍ତୁ ଗତ ନିର୍ବାଚନ ସେ ପରାଜିତ ହେଇଛନ୍ତି ଏବଂ ତାପରେ ସେ କହୁଛନ୍ତି ଏଇ କଥା ଅଗଷ୍ଟ ମାସରୁ ହେଇଛି ବୋଲି। ମୋର କିନ୍ତୁ ମୁଁ ଯେତିକି ଆମେ ଖଣି ବିଷୟରେ ଯେତିକି ଜାଣିଛୁ, ମୁଁ ମଧ୍ୟ ଯାଇଥିଲି ଯେତେବେଳେ ସୁପ୍ରିମକୋର୍ଟ, ସେ କଥା ମଧ୍ୟ ବି ବହୁତ ହେଇଥିଲା ଯେ ଅଧିକାଂଶ ଖଣିରେ ବିଶେଷ କ୍ରୋମାଇଟଟା ବହୁତ ମୂଲ୍ୟବାନ ଖଣି, ଆପଣ ଜାଣିଛନ୍ତି, ଓ ଭାରତ ଓଡ଼ିଶାରେ ହୁଏତ ଆଉ କୋଉଠି ନାହିଁ।
ଆଜ୍ଞା,
ବହୁତ ମୂଲ୍ୟବାନ ଖଣି। ସେ ମଧ୍ୟ ସେଠି ଚୋରା କାରବାର ବରାବର ବି ଚାଲୁଥିଲା। କିନ୍ତୁ କଥା ହଉଛି ଯୋଉ ଧର ଚୋରା ବିଷୟରେ ଇଏ ବର୍ତ୍ତମାନ ଲେଖୁଛନ୍ତି ଅଗଷ୍ଟ ମାସରୁ ହେଇଛି, ନିର୍ଦ୍ଦିଷ୍ଟ ଭାବରେ ସେ ଲେଖିକି ଦଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, କିନ୍ତୁ ତା ପୂର୍ବରୁ ହଉନଥିଲା। କାରଣ ଗୋଟା ଧାରାଟା ନଥିଲେ ଗୋଟା ନୂଆ କରି ଗୋଟା ଧାରା ଜଣେ ଆରମ୍ଭ କରିପାରିବନି, ସେ ଓଏମସି ହଉ ବା ପ୍ରୋସ୍ପେକ୍ଟିଭ ଲାଇସେନ୍ସ ଏରିଆରେ ହଉ, କାରଣ ଏଣ୍ଟାୟାର କ୍ରୋମାଇଟ୍ ଖଣିର ଶିବିର କହିଲେ ସେଇ ଅଞ୍ଚଳ, ସେଠି କୋଉଠୁ କୋଉ ଖଣିରୁ କୋଉମାନେ ନେଉଛନ୍ତି, କୋଉମାନେ ନେଇପାରିବେ, ତାଙ୍କର ସମସ୍ତ ଲୋକ ଚେହେରା ସେମାନଙ୍କୁ ଜଣା ନୁହେଁ ତା ନୁହଁ, ସେମାନେ ଜାଣିଛନ୍ତି। ଏବଂ ଯୋଉମାନେ ବର୍ତ୍ତମାନ ଯିଏ ବି ବର୍ତ୍ତମାନ ସେଠି ବର୍ତ୍ତମାନ ବିଧାୟକ ଅଛନ୍ତି, ମନ୍ତ୍ରୀ ବି ଅଛନ୍ତି, ସିଏ ମଧ୍ୟ ମୋଟାମୋଟି ଭାବରେ ମଧ୍ୟ ସେଠିକା ଲୋକ, ସିଏ ବି ଜାଣିଛନ୍ତି। ଏମାନେ ଯେ ନ ଜାଣିଛନ୍ତି କିଛି ନୁହେଁ, ସିଏ ପୂର୍ବ କଥା ବି ଜାଣିଥିଲେ। ଏବଂ ବର୍ତ୍ତମାନ ସରକାରରେ ଯେତେବେଳେ ଏମାନେ ଏତେ ଦିନ ଥିଲେ, ବର୍ତ୍ତମାନ ସରକାର କଣ ହଉଛି, ବର୍ତ୍ତମାନ ପ୍ରୀତିରଞ୍ଜନ ଘଡ଼େଇ ଯାହା କହିଛନ୍ତି ସେଟା ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଛନ୍ତି। ମୋର କହୁଛି ମୁଖ୍ୟମନ୍ତ୍ରୀଙ୍କ ଏଠି ଦାୟିତ୍ୱ ହଉଛି, ସେ କହୁଛି ଓବିସି ଲେଖିଦେଲା ପୋଲିସ କାର୍ଯ୍ୟାନୁଷ୍ଠାନ କରୁନି, ଅନ୍ୟ କଥା ହଉନି, ଯେତେବେଳେ ଆକ୍ସନ ହଉଛି ସେତେବେଳେ ଇଏ ଥିଲେ ସିଏ ରହୁନି କି ବାହାରେ ହଉନି। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଚାହିଁଲେ ରାଜ୍ୟସ୍ତରରେ ଘଟଣା ଯେତେବେଳେ ଚିଠି ପାଇଲେଣି, ଗୋଟେ ଏସଆଇଟି ଗଠନ କରିବା।
ଓକେ, ଗୌତମ ରାୟ ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଗୌତମ ରାୟ, ଏ ବାବଦରେ ସରକାର ବର୍ତ୍ତମାନ ଆକ୍ସନ ମୋଡକୁ ଆସିବା ଦରକାର ହେଉଛି?
ଆପଣ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ନିଜେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମହୋଦୟ ବି ଜାଣିଛନ୍ତି ଓଡ଼ିଶାରେ ଖଣି ଦୁର୍ନୀତି କୋଉ ରକମର ହଉଥିଲା, କେତେ ମାତ୍ରାରେ ହଉଥିଲା ଏବଂ କଣ ପାଇଁ ଶ୍ରୀଯୁକ୍ତ ରବି ଦାସଙ୍କୁ ମଧ୍ୟ ଗୋଟେ ସମୟରେ ସର୍ବୋଚ୍ଚ ଅଦାଲତର ଦ୍ୱାରସ୍ଥ ହେବା ପାଇଁ ପଡିଥିଲା ଏବଂ କାହିଁକି ଓଡ଼ିଶାରେ ଶାହା କମିଶନ ଗଠନ ହେଇଥିଲା, ଶାହା କମିଶନର ରେକମେଣ୍ଡେସନ କଣ ଥିଲା, ଏଇ କଥାଟାକୁ ଯଦି ଟିକେ ଆନାଲିସିସ୍ କରିବେ ଜାଣିପାରିବେ ଖଣି ଦୁର୍ନୀତିଟା ଏଇ ଯୋଉ ଅଗଷ୍ଟ 24 2025 ମସିହାରେ ହେଲା ନା ତା ପୂର୍ବରୁ ହଉଥିଲା।
ଆଜ୍ଞା,
ତେଣୁ ଯାହା କହୁଥିଲେ ଶ୍ରୀଯୁକ୍ତ ରବି ଦାସ ମହୋଦୟ, ମୁଁ ପୁରା ଏକମତ ଯେ ଖଣି ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିଲେ ଘଡ଼େଇଙ୍କ ପରିବାର କରୁଥିଲେ ଦୀର୍ଘ ସମୟ ଧରିକି, ଏବେ ମଧ୍ୟ ଯିଏ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେ ବି ସେ ଖଣି ଅଞ୍ଚଳର ଲୋକ। ତେଣୁ ଯୋଉଠି ଖଣି ଅଛି ସେଠି କେମିତି ଚୋରି ହୁଏ, କୋଉମାନେ ଚୋରି କରନ୍ତି, ଏମାନେ ଜାଣନ୍ତି ନାହିଁ, ଏକଥା କହିବା ସତ୍ୟର ଅପଳାପ ହବ।
ନାଇଁ, ସରକାର ଏ ବାବଦରେ ଗୋଟେ ଆକ୍ସନ ମୋଡକୁ ଆସିବେ କି? କାରଣ ସରକାରଙ୍କୁ ତ ଜଣେ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଚିଠି ଲେଖି ଜଣେଇଲେଣି।
ମୋ କଥା ଟିକେ ଶୁଣନ୍ତୁ। ଗୋଟେ ସମୟ ଥିଲା ଓଡିଶା ସାରା ଲୋକ ଯେତେବେଳେ ଚିଲେଇକି କହୁଥିଲେ ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି ହେଇଗଲା, ମାକରା ପଥରଠୁ ଆରମ୍ଭ କରି ଲଘୁ ଖଣିଜଠୁ ଆରମ୍ଭ କରିକି ଆଇରନ୍ ଓର ଏବଂ କ୍ରୋମାଇଟ୍ ପର୍ଯ୍ୟନ୍ତ, ପୂର୍ବରୁ କେହି ଶୁଣୁନଥିଲେ।
ଆଜ୍ଞା,
ଆଜି ଅନ୍ତତଃ ପ୍ରୀତିରଞ୍ଜନ ଘଡ଼େଇ ଧନ୍ୟବାଦ ଦେବେ ମୁଖ୍ୟମନ୍ତ୍ରୀ କି ଯେ ଏ ସରକାର ସମୟରେ ତଦନ୍ତ ହଉଛି, ତାଙ୍କ ଦାବିର ହଉ।
ସେ ଏସଆଇଟି ତଦନ୍ତର ଡିମାଣ୍ଡ କରୁଛନ୍ତି।
ମୋ କଥା ଟିକେ ଶୁଣନ୍ତୁ। ୟାକୁ କଣ ସେ କହିଲେ, ଆପଣ ମାନେ କଣ ଦେଖାଉଛନ୍ତି ଯେ ଗୋଟେ ସ୍କ୍ୱାଡ ଯାଇକି, ବନ ବିଭାଗର ସ୍କ୍ୱାଡ ଯାଇକି ଧରିଲା, ସେଠି ଡ୍ରାଇଭର ଏବଂ ଅନ୍ୟମାନେ ଫେରାର ହେଇଯାଇଛନ୍ତି, ଗାଡି ଆଉ ଜେସିବି ମେସିନ ଜବତ ହେଇଛି। ଚଢଉଟା ହେଇଛି ବୋଲି ତ ଜବତ ହେଇଛି। ଗୋଟେ ଲମ୍ବା ସମୟର ସରକାର ଥିଲା, ବିଶେଷ
କିନ୍ତୁ ଚୋରି ହଉଛି ଏକଥାକୁ ତ ଆପଣ ସ୍ୱୀକାର କରନ୍ତୁ।
ମୋ କଥା ଟିକେ 14 ମସିହାରୁ 24 ମସିହା ପର୍ଯ୍ୟନ୍ତ ଲୁଟ୍ ଯେତେବେଳେ ହଉଥିଲା ସେତେବେଳେ କେହି ଶୁଣୁନଥିଲେ, ଲୋକ କାହାକୁ ଅଭିଯୋଗ କରିବେ କେହି ବାଟ ବି ପାଉନଥିଲେ।
ଚଢାଉ ହଉଛି ମାନେ ତ ଚୋରି ହଉଛି।
ଆଜି ଅନ୍ତତଃ ସେଇ ଅବସ୍ଥା ସୃଷ୍ଟି ହେଇଛି, ଗୋଟେ ଅଭିଯୋଗ ଆସିଲେ ଚଢଉ ହଉଛି, ଧରା ହଉଛି। ଚୋରି ଯେ ସମ୍ପୂର୍ଣ୍ଣ 100% ବନ୍ଦ ହେଇଛି ମୁଁ ଏକଥା କହିପାରିବି ନାହିଁ।
କିନ୍ତୁ ଏ ସରକାର ଏଇ ଯୋଉ ପ୍ରାକୃତିକ ସମ୍ପଦକୁ ଯୋଉମାନେ ଲୁଟ୍ କରୁଛନ୍ତି, ସେ ପ୍ରତି ଶୂନ୍ୟ ସହନଶୀଳତା ଅବଲମ୍ବନ କରିକି ମୋହନ ମାଝୀଙ୍କ ସରକାର, ହଁ, ସରକାର କରିପାରନ୍ତି।
ଆପଣ SIT ତଦନ୍ତ କରିବେ କି?
ସରକାରଙ୍କ ଦୃଷ୍ଟିକି ସମସ୍ତ କଥା ସରକାରଙ୍କ ନଜର ଅଛି ଏବଂ ମୋହନ ମାଝୀଙ୍କ ସରକାର ଚାହୁଁଛନ୍ତି ଓଡ଼ିଶାର ଏଇ ଯୋଉ ଚୋରି ମନମାନି ଯାହା ଚାଲିଥିଲା ଏଟା ବନ୍ଦ ହଉ।
ହଁ, ଓକେ
ଏଥିପାଇଁ ସରକାରଙ୍କର ଆନ୍ତରିକତା ଅଛି। ଆଗାମୀ ଦିନରେ ଆପଣ ଦେଖିବେ।
ଓକେ, ଶ୍ରୀଯୁକ୍ତ ରବି ଦାସ, Last comment. ହଁ,
ନାଇଁ, ମୁଁ ଭାବୁଛି କରିବା ଉଚିତ। କାହିଁକି ଆପଣ ଜାଣିଛନ୍ତି, ଓଡ଼ିଶାର ଇଭିନ୍ 24-25 ବର୍ଷରେ ଆମର ଯୋଉ ରାଜସ୍ୱ ଆୟ ମଧ୍ୟ ବି ଓଡ଼ିଶାର ସେତିକି ଅଭିବୃଦ୍ଧି ହେଇନି ଯେତିକି ଅଭିବୃଦ୍ଧି ହେବା କଥା।
okay okay
ଯୋଉ ରେଟ୍ ରହୁଥିଲା ହେଇନି, କମିଛି।
ଓକେ
ଇଏ ଗୋଟେ ରାଜସ୍ୱ ଯୋଉଠି ବୃଦ୍ଧି ହେଇପାରିବ, ସିଧାସଳଖ ଚୋରି ହଉଛି ଲକ୍ଷାଧିକ କୋଟି ଟଙ୍କା ପାଇଁ। ଯେତିକି ସେ ଦଉଛନ୍ତି ହିସାବ ପ୍ରତି ମାସରେ ଯେତିକି ହଉଛି, ଓଡ଼ିଶାର ବିପୁଳ ପରିମାଣ ରାଜସ୍ୱ ଆସିପାରିବ, ଆକୁ ରୋକିପାରିବା।
okay
ସେମିତି କହିଲେ ସଷ୍ଟେନେବୁଲ ମାଇନିଂ ମଧ୍ୟ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଭବିଷ୍ୟତ କଥା ଅଛି।
okay
ଯଦି ଏବେଠୁ ଚୋରି ହେଇକି ସବୁ କଥା ହବ, ଭବିଷ୍ୟତ ବି ବନ୍ଦ ହବ।
okay. Pritiranjan Ghadei, ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ବିଧାୟକ ବିଜୁ ଜନତା ଦଳର ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ।
ତେଣୁ ସେଇ ଯୋଉ ରାଜ୍ୟର ରାଜସ୍ୱ ଦରକାର, କିଏ ରାଜସ୍ୱ କ୍ଷତି ହଉଛି ଆପଣଙ୍କୁ
ଶ୍ରୀଯୁକ୍ତ ଘଡ଼େଇ, ଯଦି ଆପଣ ଶୁଣିପାରୁଛନ୍ତି, ଗୌତମ ରାୟ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ସେ କହୁଛନ୍ତି ଯେ ଆପଣଙ୍କ ସମୟରେ ବା ଆପଣଙ୍କ ସରକାର ସମୟରେ ଯେତେବେଳେ ଆପଣଙ୍କର ପ୍ରଭାବ ବି ଥିଲା, ସେତେବେଳେ ଏସବୁ ଜିନିଷ ହେଉଥିଲା। ଆପଣ ଏ ଜିନିଷକୁ ଆଣିଛନ୍ତି, ମୁଖ୍ୟମନ୍ତ୍ରୀ ହୁଏତ ଏହାକୁ ଗମ୍ଭୀରତାର ସହିତ ବିଚାର କରି ଆପଣଙ୍କ ଡିମାଣ୍ଡକୁ ପୂରଣ କରିପାରନ୍ତି, କିନ୍ତୁ ଆପଣ ଏକଥା କହିପାରିବେନି ଯେ ଅଗଷ୍ଟ 2024ରୁ ହିଁ କେବଳ କ୍ରୋମାଇଟ୍ ଖଣି ଲୁଟ୍ ହେଉଥିଲା, ମାଫିଆ ସକ୍ରିୟ ଥିଲେ, ଆକ୍ଟିଭ ଥିଲେ। ଶ୍ରୀଯୁକ୍ତ ଘଡ଼େଇ।
ଆଜ୍ଞା, ଅଛନ୍ତି, ବହୁତ ଅନୁଭୂତି ରହିଛି, ତାଙ୍କ ପ୍ରତି ଆମର ଗଭୀର ସମ୍ମାନ ରହିଛି। ଗୌତମ ଭାଇଙ୍କ ପ୍ରତି ଆମର ବହୁତ ସମ୍ମାନ ରହିଛି। ଏଠି କଥା ପଡିଛି ଯୋଉ କଥା, ଗୋଟେ ଦାୟିତ୍ୱ, ସରକାର ଆସିବ ଯିବ ଗଣତନ୍ତ୍ରରେ, ଗୋଟେ ସରକାର ଯିଏ ବର୍ତ୍ତମାନ ଦାୟିତ୍ୱରେ ରହିଛନ୍ତି, ଗୋଟେ ଦାୟିତ୍ୱବାନ ସରକାର ପରିଚୟ ଦେବାର ଆବଶ୍ୟକତା ରହିଛି।
ଆଜ୍ଞା, ହୁଁ ହୁଁ
ଏଠି ଦୋଷ ଲଦି ଦେଇକି, ଦୋଷ ଦେଇ ଦେଇକି ପଳେଇ ଯିବାର ଏଠି ଆଲୋଚନା କରିବା ପାଇଁ ଆମେ ବସିନାହୁଁ।
ହୁଁ
ଏଠି ଗୋଟିଏ ଗମ୍ଭୀର ସମସ୍ୟା, ଉଦ୍ବେଗର ଚିନ୍ତା, ଇଏ ଗୋଟେ ଚିନ୍ତାଜନକ ଘଟଣା।
ହୁଁ
ହଜାର କୋଟି ଟଙ୍କା ଉର୍ଦ୍ଧ୍ୱ ସରକାର, ଗୋଟେ ନୂତନ ସରକାର ଆସିଲା ପରେ ଯେତେବେଳେ ଗୋଟେ ନଜିରକୁ ଆସୁଛି, ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ପାଖରେ ଲିଖିତ ଅଭିଯୋଗ ପ୍ରଶାସନିକ ଅଧିକାରୀ ଦଉଛନ୍ତି, ସେ ଡିଏଫଓ ଦଉଛନ୍ତି ପୋଲିସ ଷ୍ଟେସନରେ, ଓଏମସି ଲେଖିକି ଦଉଛି ପୋଲିସ ଷ୍ଟେସନରେ, ଜିଲ୍ଲାପାଳଙ୍କ ପାଖରେ ରହୁଛି, ଓଏମସି ନଜର ରହୁଛି, ତାପରେ ବି ଚୋରି ରୋକାଯାଇ ପାରୁନାହିଁ ଅଗଷ୍ଟ 2024ରେ ପର୍ଯ୍ୟନ୍ତ।
ହୁଁ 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 ହୁଁ
ଇଏ ଗୋଟେ ସମସ୍ୟା ମିଳିତ ଭାବରେ, ମିଳିତ ଉଦ୍ୟମରେ, ଇଏ ରାଜ୍ୟବାସୀଙ୍କ ସମ୍ପତ୍ତି, ଇଏ ରାଜ୍ୟବାସୀର, ଇଏ ଯେତେବେଳେ ଆଜି ଚୋରି ହଉଛି, ମାଫିଆ ଯେତେବେଳେ ଆଜି ଅତି ଆକ୍ଟିଭ ହେଇଯାଇଛନ୍ତି, ତାକୁ ରୋକ ଆମେ ବର୍ତ୍ତମାନ ସମୟ ଆସିଛି।
ହୁଁ ହୁଁ ଓକେ, ଗୌତମ ରାୟ ରେସ୍ପଣ୍ଡ କରନ୍ତୁ, ଆପଣଙ୍କ ସରକାର ସମୟରେ ମାଫିଆ ବେଶୀ ଆକ୍ଟିଭ?
ନା, ତା ନୁହଁ, ମୁଁ ଏଥିରେ ଏକମତ ଯେ ଆଗରୁ ଚୋରି ହଉଥିଲା, ଏବେ ଚୋରି ହବ, ଏଭଳି କିଛି ଯୁକ୍ତି ନାହିଁ କି ମୁଁ ସେ କଥା କହିବାକୁ ପାଇଁ ଚାହୁଁନି।
ହଁ,
ମୁଁ ତ କହିଲି, ମୋର ପୁରା ବିଶ୍ୱାସ ଅଛି, ଯେହେତୁ ସରକାର, ମୋହନ ମାଝୀଙ୍କ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛି, ତେଣୁ ସେ ଚୋରିରେ ଯିଏ ବି ସମ୍ପୃକ୍ତ ଥାଉ, ଯିଏ ବି କରୁଥାଉ, ଯୋଉଠି ବି ଚୋରି ହଉ, ତେଣୁ
ହୁଁ ହୁଁ କିନ୍ତୁ 2024 ଅଗଷ୍ଟରୁ ସେମାନେ ବେଶୀ ଆକ୍ଟିଭ ହେଇଛନ୍ତି, ଏକଥା ପ୍ରୀତିରଞ୍ଜନ ଘଡ଼େଇ କହୁଛନ୍ତି।
ନା, ଚୋରି ନୂଆ ହେଲା ଏକଥା ନୁହଁ। ଏକଥା ହେଇଥିଲା ଆପଣ ମୁଁ ଶାହା କମିଶନ କଥା କହିଲି, ଯାଜପୁର ଜିଲ୍ଲା ସବୁ ପ୍ରକାର ଚୋରି, ଡକାୟତି, ଲୁଟର ପରୀକ୍ଷାଗାର ଥିଲା, ପ୍ରୟୋଗଶାଳା ଥିଲା।
ହଁ, ହୁଁ
ଆପଣ ମାଙ୍କଡା ପଥର ଧର୍ମଶାଳା କଥା ଜାଣିନାହାନ୍ତି ନା?
ହୁଁ
ଏଠି ସୁକିନ୍ଦାର କଥା ନୁହଁ କି ଓଡ଼ିଶା ସାରା ତ ସେୟା ଚାଲିଥିଲା।
ହୁଁ
ଇଏ ସରକାର, ବର୍ତ୍ତମାନ ସରକାର ଚାହୁଁଛନ୍ତି ଆଦର ଗୋଟେ ରୋକ ଲାଗୁ ଏବଂ ରୋକ ଲାଗିବା ଦିଗରେ କିଏ ବିରୋଧୀ, କିଏ ସରକାରୀ ଦଳର, କିଏ ସାମ୍ବାଦିକ, କିଏ ସାହିତ୍ୟିକ, କିଏ ବୁଦ୍ଧିଜୀବୀ, କିଏ ସାଧାରଣ ଲୋକ ବଡ କଥା ନୁହଁ।
ହୁଁ
ସମସ୍ତଙ୍କ ପ୍ରଚେଷ୍ଟାରେ ରାଜ୍ୟର ସମ୍ପତ୍ତିକି ଲୁଟୁଥିବା ଲୋକ ଫାଶୀ ପାଇବା ଦରକାର ଏବଂ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିବା ଦରକାର।
ହୁଁ ହୁଁ
ମୁଁ ସେଥିରେ ଜମା ଦ୍ୱିମତ ନୁହଁ, ଏଟା ହବା ଦରକାର।
କିନ୍ତୁ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ଏକଥା କହୁଛନ୍ତି ଯେ ସମସ୍ତଙ୍କ ଜାଣତରେ ଏଭଳି ଚୋରି ହେଉଛି, ଖଣି ବିଭାଗର ଅଧିକାରୀ ଜାଣୁଛନ୍ତି, ପୋଲିସ ପ୍ରଶାସନ ଜାଣୁଛି, ଜିଲ୍ଲା ପ୍ରଶାସନ ଜାଣୁଛି, ବନ ବିଭାଗ ଜାଣୁଛି।
କିଛି ଲୋକ ତ ଜାଣୁଥିବେ, ନ ଜାଣିଲେ କଥା କେମିତି ହଉଛି? ଆପଣଙ୍କର ପୁଲିସ ହଉ କି ପ୍ରଶାସନ ହଉ କି କିଏ ପଲିଟିକାଲ ଲୋକ ହୁଅନ୍ତୁ, କିଛି ଲୋକ ତ ଜାଣୁଥିବେ।
ହଁ, ହୁଁ
ସମସ୍ତଙ୍କ ଅଜାଣତରେ କଣ ଚୋରି ହୁଏ?
ହୁଁ
ଚୋରିରେ ଅନେକ ଲୋକ ସମ୍ପୃକ୍ତ ହେଲେ ଚୋରି କରିବା ସହଜ ହୁଏ, ସମ୍ଭବ ହୁଏ।
ହୁଁ ହୁଁ
ତ କିଛି ଲୋକ ତ ଜାଣୁଥିବେ, ସେ ଯିଏ ବି ଜାଣନ୍ତୁ, ପ୍ରଶାସନିକ ଲୋକ ହୁଅନ୍ତୁ, ରାଜନୈତିକ ଲୋକ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଯୋଉମାନେ ଏଭଳି ଅପରାଧମୂଳକ କାର୍ଯ୍ୟରେ ନିୟୋଜିତ ହେଇକି ରାଜ୍ୟକୁ ଲୁଟୁଛନ୍ତି, ସେମାନେ ସର୍ବସାଧାରଣରେ ନିନ୍ଦିତ ହେବା ଦରକାର, ଶାସ୍ତି ବି ପାଇବା ମଧ୍ୟ ଦରକାର।
ହୁଁ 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 କିନ୍ତୁ ଦାୟିତ୍ୱ ଆପଣଙ୍କ ପାଇଁ ବଢ଼ି ଯାଉଛି ଗୌତମ ରାୟ, ଯେ 2024 ଅଗଷ୍ଟରୁ ହିଁ ସେ ଲେଖୁଛନ୍ତି ଚିଠି ମାଧ୍ୟମରେ ଯେ ଖଣି ବା କ୍ରୋମାଇଟ୍ ଖଣି ଲୁଟ୍ ହେଉଛି ବା କ୍ରୋମାଇଟ୍ ଲୁଟ୍ ହେଉଛି, ଏ ବାବଦରେ 2024ରୁ ଅଗଷ୍ଟରୁ ଆକ୍ଟିଭ ହେଲେଣି ମାଫିଆ, ଏଇ 9-10 ମାସରେ ନାକେଦମ କରୁଛନ୍ତି ସେମାନେ।
ଏଥିରେ ଜମା ଆମର ଦ୍ୱିମତ ନୁହଁ। ନା, ସେଟା ତାଙ୍କ ମତେ ଲାଗୁଛି, ଆଦୌ ନୁହଁ। ମତେ ଲାଗୁଛି ସେଇଟା ହୁଏତ ମାନ୍ୟବର ପୂର୍ବତନ ବିଧାୟକ ବା ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼କ ନୋଟିସ କି ଆସିଥାଇପାରେ।
ହୁଁ ହଁ ହଁ
ଅଗଷ୍ଟ ଯୋଉଟା କହୁଛନ୍ତି, ସେ ସେବେଠୁ ଜାଣିଥିବେ, ସେଟା ତାଙ୍କର ନିଜସ୍ୱ ମତ କି ନିଜସ୍ୱ ଅନୁସନ୍ଧାନ ହେଇଥାଇପାରେ।
ହଁ ହୁଁ ହଁ
କିନ୍ତୁ ଖଣି ଯୋଉଠି ଅଛି କାଳ କାଳ ଧରିକି ସେଠି ଲୁଟ୍ ହଉଥିଲା ଏବଂ ବିଶେଷ କରିକି ଗତ ସରକାର ସମୟରେ, ଏ ଯୋଉ ଗତ 10 ବର୍ଷରେ 14 ମସିହାରୁ 24 ମସିହାରେ ମାତ୍ରାଧିକ ଲୁଟ୍ ଓଡ଼ିଶାରେ ହେଇଛି, ସେ କଥା ଓଡ଼ିଶାବାସୀ ଜାଣିଛନ୍ତି।
ମାନେ ଆପଣ କ'ଣ ୟା ପୂର୍ବରୁ ଆପଣ ନୋଟିସକୁ ଆଣୁଥିଲେ ବା ଆପଣଙ୍କ ନୋଟିସରେ ଥିଲା ଯେ ଖଣି ଲୁଟ୍ ହେଉଛି ବୋଲି?
ବିଭିନ୍ନ ସମୟରେ ନୋଟିସରେ ନ ଆସିଲେ ରବି ଦାସଙ୍କ ଭଳି ଏତେ ସିନିୟର ସିଟିଜେନ ଲୋକ ଯାଇଥାନ୍ତେ କାହିଁକି ସୁପ୍ରିମକୋର୍ଟ?
ଓକେ, ନାଇଁ, ପର୍ଟିକୁଲାରଲି ଯାଜପୁରର ଯେଉଁ ସୁକିନ୍ଦାର କଥା କହୁଛନ୍ତି, ସେ ନୋଟିସରେ ଆପଣଙ୍କର ଥିଲା?
ପଚାରୁନାହାନ୍ତି, ଆପଣ ପାଖରେ ଅଛନ୍ତି, ସେ ନିଜେ ଯାଇଥିଲେ ସୁପ୍ରିମକୋର୍ଟର ପାଇଁ। ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ କଥା ଉଠିଛି।
ଓକେ, ଶ୍ରୀଯୁକ୍ତ ଗୌତମ ରାୟ, ଆପଣ କହୁଥିଲେ ଯେ ଆପଣଙ୍କ ପାଖରେ ମଧ୍ୟ ବା ଆପଣଙ୍କ ନୋଟିସକୁ ମଧ୍ୟ ଏକଥା ଆସିଛି ବାରମ୍ବାର, କିନ୍ତୁ କେହି ତ ସାହସ ବି ଜୁଟେଇ ନାହାନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାର। ଅତ୍ୟନ୍ତ ଆପଣ ଧନ୍ୟବାଦ ବି ଦେବେ ଯେ ପ୍ରୀତିରଞ୍ଜନ ଘଡ଼େଇ ୟାକୁ ଆଡ୍ରେସ୍ କରି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଲେଣି ଏବଂ ଆପଣଙ୍କର ଦାୟିତ୍ୱ ହେଉଛି ଆପଣ ଆକ୍ସନ ମୋଡକୁ ଆସିବେ।
ହଁ, ନିଶ୍ଚୟ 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 ଧନ୍ୟବାଦ ଦେବି, ସେଥିରେ ଟିକେ ବି ମୋର କାର୍ପଣ୍ୟତା ନାହିଁ।
ହଁ ହୁଁ ହୁଁ
ଚୋରି ବନ୍ଦ ହବା ଦରକାର ଏବଂ ଯୋଉମାନେ ରାଜକୋଷକୁ ଲୁଟୁଛନ୍ତି, ରାଜ୍ୟ ସମ୍ପତ୍ତିକୁ ଲୁଟୁଛନ୍ତି, ସେମାନେ ଦଣ୍ଡ ପାଇବା ଦରକାର। ଏଥିରେ ଜମା ଟିକେ ବି କାହାର ଆପତ୍ତି ରହିବା ଉଚିତ ନୁହଁ, ମୋର ମଧ୍ୟ ନାହିଁ କି ପାର୍ଟିର ମଧ୍ୟ ନାହିଁ।
ହୁଁ
କିନ୍ତୁ ଏଇ ଯୋଉ ଆରୋପ କରୁଛନ୍ତି ଯେ ଏଟା 24 ଅଗଷ୍ଟ 2025ଠୁ ଆରମ୍ଭ ହେଲା, 24ଠୁ ଆରମ୍ଭ ହେଲା, ଆଉ ତା ପୂର୍ବରୁ ନଥିଲା, ସେଇଟା ନୁହଁ।
ହଁ,
ସମ୍ଭବତଃ ସେ ତା ଟିକେ ରାଜନୈତିକ ଉଦ୍ଦେଶ୍ୟ ରଖି କିଛି କହୁଥାଇ ପାରନ୍ତି, କିନ୍ତୁ ମୋଟାମୋଟି ଉପରେ ଇଏ ଯୋଉମାନେ ଲୁଟୁଛନ୍ତି ରାଜ୍ୟକୁ, ଯୋଉମାନେ ଏଭଳି ଜଘନ୍ୟ ଅପରାଧରେ ସମ୍ପୃକ୍ତ,
ମାନେ ଯିଏ ଅଭିଯୋଗ କଲା, ଆପଣ କାହିଁ ଭାବୁଛନ୍ତି ଯେ ସେ ରାଜନୈତିକ ଉଦ୍ଦେଶ୍ୟ ରଖିକରି ହିଁ କରିଥିବ ସମ୍ଭବତଃ ବୋଲି?
ନା ସମ୍ଭବ ଏଇଥିପାଇଁ କହୁଛି, 24 25 ମସିହାରେ ହେଲା, ପୂର୍ବରୁ ସବୁ
ଆପଣଙ୍କର ଅଭିଯୋଗକୁ ନେଇକରି ସନ୍ଦେହ ବା ଦ୍ୱନ୍ଦ୍ୱ ନା ଟାଇମିଂକୁ ନେଇକି ଦ୍ୱନ୍ଦ୍ୱ?
ଆଦୌ ନୁହଁ। ମୋ କହିବା କଥା ହଉଛି ଖଣି ଖାଦାନ କେମିତି ଓଡ଼ିଶାରେ ଲୁଟ୍ ହଉଥିଲା, ଦେଶର ଏଥିରେ ରେକର୍ଡ କରିଛି ଓଡ଼ିଶା।
ନାଇଁ ଗୌତମ ରାୟ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆପଣଙ୍କର ମୋର ଯେ ଆପଣଙ୍କର ଅଭିଯୋଗକୁ ନେଇକି ଦ୍ୱନ୍ଦ୍ୱ ଅଛି, ସନ୍ଦେହ ଅଛି ନା ଟାଇମିଂକୁ ନେଇକରି, ଯେଉଁ ଟାଇମିଂରେ ଅଭିଯୋଗ ଆଣୁଛନ୍ତି ପ୍ରୀତି ଘଡ଼େଇ, ତାକୁ ନେଇକରି ଆପଣଙ୍କ ଡାଉଟ୍?
ଆଜ୍ଞା, ମୁଁ ଦୃଢ଼ତାର ସହ ଏକଥା କହିପାରେ ଯେ ଯୋଉ ରେଟରେ ଦୁର୍ନୀତି ଚୋରି ହଉଥିଲା ଆଗରୁ ଖଣି ଖାଦାନ ମାନଙ୍କରେ, ଏଟା ବହୁ ପରିମାଣରେ କମିଛି ଏ ସରକାର ସମୟରେ।
ହଁ ହଁ, ଆଚ୍ଛା,
ମୁଁ ଯାଜପୁର ଜିଲ୍ଲାରେ ଦେଖୁଛି, ମୁଁ ଓଡ଼ିଶା କଥା କହିବା ପାଇଁ ଚାହୁଁନି, ମୁଁ ଧର୍ମଶାଳାଠୁ ଯାଜପୁର ପର୍ଯ୍ୟନ୍ତ ଦେଖୁଛି ଯୋଉଠି ସର୍ବାଧିକ ଲୁଟ୍ ହଉଥିଲା।
ହଁ, ଟିକେ କ୍ୱିକ୍ ରେସ୍ପଣ୍ଡ କରନ୍ତୁ ଶ୍ରୀଯୁକ୍ତ ଘଡ଼େଇ ଯେ ଆପଣଙ୍କର ଯେଉଁ ଅଭିଯୋଗ ଯେ 24 ଅଗଷ୍ଟରୁ ଏ କଥା ହେଉଥିଲା, ତା ପୂର୍ବରୁ ବି ହେଉଥିଲା।
ମୁଁ ଖାଲି ଗୌତମ ଭାଇକି ବି ଏକମତ ହେବେ ଗୋଟେ କଥାରେ, ମୁଁ ବି ଯଦି ମତେ ବି ଟିକେ ଏଜୁକେଟ କରିଦେବେ।
ହୁଁ ହୁଁ ହଁ
ଶାହା କମିଶନ ସୁକିନ୍ଦା କୋଉ ଖଣିରେ ଶାହା କମିଶନ ତାଙ୍କର କାର୍ଯ୍ୟକ୍ରମ କରିଥିଲେ, ଏଠି ଶାହା କମିଶନ ଏନକ୍ୱାରି
ହଁ
ନା, ସୁକେନ୍ଦା ଯାଇନାହାନ୍ତି, ମୁଁ ଜାଣିଛି।
କରିଥିଲେ, ଯଦି ତାଙ୍କ ନଜରରେ ଥିବ ମତେ ଜଣେଇଦେବେ ନିଶ୍ଚିନ୍ତ ଭାବରେ ସୁକିନ୍ଦାର କୋଉ ଖଣିରେ।
ହଁ ହୁଁ
ତେଣୁକରି ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଥିଲା।
ହୁଁ
ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଖଣିଜ ସମ୍ପଦକୁ ସ୍ଥାନୀୟ ଲୋକ ସୁରକ୍ଷା ଦେଇ ଆସିଛନ୍ତି।
ହଁ
ବର୍ତ୍ତମାନ ସମୟରେ ଇଏ ଗୋଟେ ଉଦ୍ବେଗ ଦେଖାଦେଇଛି। ଇଏ ଥରେ ଘଟଣା ନୁହଁ, ଲଗାତାର ଭାବରେ।
ହଁ,
ମୁଁ ଯୋଉ ଆପଣଙ୍କ ପାଖରେ ଡେଟ୍ ଏଥିପାଇଁ ଥୋଇଲି, ଏଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସରେ ମୋର ଖାଲି ଆପଣ କହିଦିଏ ସରେଇଦିଏ, କଣ୍ଟିନ୍ୟୁଅସ ପ୍ରୋସେସରେ କଣ୍ଟିନ୍ୟୁଅସଲି ଅଗଷ୍ଟ ମାସରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚୋରି ଚାଲିଛି, ସେଥିପାଇଁ ଧରା ପଡୁଛି ଏବଂ ଅଫିସିଆଲି ସେଟା ରେଜିଷ୍ଟର୍ଡ ହଉଛି।
ଡାଉଟ୍ ବି ଏହା ହବ ନା ପ୍ରୀତିରଞ୍ଜନ ଘଡ଼େଇ ଯେ ସରକାର ଜୁନ୍ ମାସରେ ଆସୁଛନ୍ତି, ଆପଣ ଅଗଷ୍ଟରେ କହୁଛନ୍ତି ଯେ ମାଫିଆ ଆକ୍ଟିଭ ହେଇଗଲେ ବୋଲି? ହଁ ହଁ ହୁଁ
ଏଇଟା ହଉଛି କନସର୍ନ। ଏଟା ପୂର୍ବରୁ ଆଗରୁ ପଛରୁ କଥାରେ ଆର୍ଗ୍ୟୁମେଣ୍ଟ ପଏଣ୍ଟରେ ନୁହଁ, ଏଟା ଗୋଟେ ମେଜର କନସର୍ନ ଆଜି ସମସ୍ତଙ୍କର।
ହୁଁ
ଆଜି ଏଭଳି ଗୋଟେ କଣ୍ଟିନ୍ୟୁଅସ ମୁଭମେଣ୍ଟ ଚାଲିଛି, ଚୋରି ମୁଭମେଣ୍ଟ ଚାଲିଛି, କଣ୍ଟିନ୍ୟୁଅସ ମୁଭମେଣ୍ଟ ଚାଲିଛି, ଆକୁ ସ୍ୱୀକାର କରିବା।
ହୁଁ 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 ହୁଁ
ଯେହେତୁ ଗୋଟେ ଅଗଷ୍ଟ ମାସରୁ ଆମେ ଦେଖୁଛୁ ଗୋଟେ କଣ୍ଟିନ୍ୟୁଟି ରହିଛି, ଯେମିତି ସେ ମାଫିଆ ମାନେ ଖଣିର ମାଲିକ ଯେମିତି ରେଗୁଲାର ମାଲ ଉଠେଇକି ରେଗୁଲାର କ୍ରୋମାଇଟ ଲୋଡିଂ କରିକି ଯାଉଛନ୍ତି, ଯିଏ ଆସୁଛନ୍ତି ପୁଣି ସେମାନଙ୍କୁ ଆଟାକ୍ କରୁଛନ୍ତି।
ହୁଁ ହୁଁ
ସବୁଠୁ ବଡ କଥା, ଆପଣ ଖାଲି ସମୟ ଯଦି ସାରି ଦଉଛି, ଇଏ ଗୋଟେ ଭାରି ହାଇଲି ଏମାନେ ଟେକ୍ନିକାଲ ଇକ୍ୱିପମେଣ୍ଟ ୟୁଜ କରୁଛନ୍ତି, high end equipment, rat hole mining କରୁଛନ୍ତି ଏମାନେ।
ହୁଁ ହୁଁ ହଁ
ସ୍ପେଶାଲାଇଜଡ ମାନେ ଲୋକ ଏଥିରେ ଆସୁଛନ୍ତି ମାଇନିଂ ବର୍ତ୍ତମାନ ଡକାୟତି କରିବାରେ।
ହଁ
ସୁନ୍ଦର ଭାବରେ ଯୋଉଠି ହାଇ ଗ୍ରେଡ ଲମ୍ପସ ଅଛି, ସେଇ ଜାଗାରୁ ର୍ୟାଟ୍ ହୋଲ ମାଇନିଂ କରିକି ସେମାନେ ଖଣି ଉତ୍ତୋଳନ କରୁଛନ୍ତି।
ଓକେ, ହଁ
ଇଏ ଗୋଟେ ବଡ ଚିନ୍ତାଜନକ ବିଷୟ।
ଓକେ,
ଏଇଭଳି ତାମାନେ ବର୍ତ୍ତମାନ ଗୋଟେ ଗ୍ୟାଙ୍ଗ, ବର୍ତ୍ତମାନ ଗୋଟେ ବଡ ଷଡଯନ୍ତ୍ର ବର୍ତ୍ତମାନ ହେଲାଣି ଖଣିଜ ସମ୍ପଦକୁ ଲୁଟ କରିବା ପାଇଁ।
ହୁଁ ହୁଁ
ତେଣୁକରି ମୋ ନିବେଦନ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇକି ତୁରନ୍ତ ଆପଣ ଏନକ୍ୱାରି ଟିମ୍ ଗଠନ କରିକି ତାକୁ ସୁରକ୍ଷା ଦିଅନ୍ତୁ ରାଜ୍ୟର ସମ୍ପତ୍ତି।
ଓକେ, ରବି ଦାସ, ଆପଣ ଟିକେ ରେସ୍ପଣ୍ଡ କରନ୍ତୁ ଯେଉଁ କଥା ଅଭିଯୋଗ କରୁଛନ୍ତି ଗୌତମ ରାୟ ଯେ ହୁଏତ କିଛି ପଲିଟିକାଲ ମାଇଲେଜ ନେବାକୁ ପ୍ରୀତିରଞ୍ଜନ ଘଡ଼େଇ ଏଭଳି ଏକ ପ୍ରୟାସ କରୁଥାଇ ପାରନ୍ତି।
ନାଇଁ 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 ନାଇଁ, କଥା ହଉଛି
ଆପଣଙ୍କୁ ଲାଗୁଛି ସେ ଆଜି ତା ପୂର୍ବରୁ ଖଣି ଲୁଟ୍ ହେଉଥିଲା, କିନ୍ତୁ କଣ୍ଟିନ୍ୟୁଟି ଅର୍ଥାତ୍ କଣ୍ଟିନ୍ୟୁଅସଲି 2024 ଅଗଷ୍ଟରୁ ଚାଲିଛି?
ନାଇଁ ନାଇଁ, ସିଏ ଯୋଉ କଥା, ତାଙ୍କ କଥା ହଉଛି ସିଏ ମୁଖ୍ୟତଃ ସୁକିନ୍ଦା କଥା କହୁଛନ୍ତି, କ୍ରୋମାଇଟ୍ କଥା କହୁଛନ୍ତି।
ହଁ ହଁ
ସେ କହୁଛନ୍ତି କ୍ରୋମାଇଟ୍ରେ ଯୋଉ ଶାହା କମିଶନ, କ୍ରୋମାଇଟ୍ ଶାହା କମିଶନ ଯୋଉ ଥିଲା ସେଇଟା ମୋଷ୍ଟଲି ଆଇରନ୍ ଅର୍ ମାଙ୍ଗାନିଜ ଖଣିଜ ସମ୍ପଦ ଉପରେ ଶାହା କମିଶନ କାର୍ଯ୍ୟ କରିଥିଲା, ସେ କଥା ସେ କହୁଛନ୍ତି, ସେଇଟା ଦୋସରା କଥା।
ଆଜ୍ଞା, ରାଇଟ୍, ହୁଁ
କିନ୍ତୁ କ୍ରୋମାଇଟ୍ ଥିବା ସେଇ ଅଞ୍ଚଳରୁ ଯେ ଆଗରୁ ଚୋରି ନ ହଉଥିବା ତାହା ନୁହେଁ।
ହୁଁ
କଥା ହଉଛି ଇଏ ଯୋଉ ନିର୍ଦ୍ଦିଷ୍ଟ ଭାବରେ ଯୋଉ ଅଭିଯୋଗ ଆଣିଛନ୍ତି, ସିଏ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆଣିଛନ୍ତି ଯେ ଏଇ ମାସରୁ ଏଇଭଳି ଭାବରେ ହଉଛି, ଏଇ ଜଙ୍ଗରେ ହଉଛି, ଏବଂ ଓଏମସି ଏଫଆଇଆର ଦେଇଛି, ମାନେ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗ।
ଆଜ୍ଞା, ହୁଁ ହୁଁ
ଏ ନିର୍ଦ୍ଦିଷ୍ଟ ଅଭିଯୋଗ ଘଟଣାରେ ଗୋଟେ ନ୍ୟାଚୁରାଲି ଗୋଟେ ହାଇ ଲେଭେଲ ଏବଂ ଯେତେ ତଦନ୍ତ, ଯଦି ଓଏମସି ଏଫଆଇଆର ଦେଇଛି ତାହେଲେ ଓଏମସି ପାଖରେ ତଥ୍ୟ ଅଛି। ତାପରେ ସଷ୍ଟେନେବଲ ମାଇନିଂ କଥା କହୁଛନ୍ତି, ଯୋଉ ଭାବରେ କରାଯାଉଛି, କଳା ହେଇକି ଚୋରି ହଉଛି, ସେଥିରେ ସଷ୍ଟେନେବଲ ମାଇନିଂ ମଧ୍ୟ ଆଫେକ୍ଟେଡ ହଉଛି। ଏଇ ସବୁ କଥା ଭିତରେ ମୁଁ ଭାବୁଛି ଚିଫ ମିନିଷ୍ଟର ସେଇ ଫାଇଟ୍ କରିବା ଉଚିତ। କିନ୍ତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ, ସିଏ ମଧ୍ୟ ଖଣି ଦୁର୍ନୀତି ବିଷୟରେ ଭଲ ଭାବରେ ଜାଣିବା ଲୋକ, ଯୋଉଥିପାଇଁ ସିଏ ମଧ୍ୟ ନିକଟରେ କହିଲେ, ମୁଁ କ୍ରୋମାଇଟ୍ କଥା କହୁନି, ସେ ମୋଟାରେ କହିଲେ ଏବେ ମଧ୍ୟ ଚାଲିଛି ଖଣି ଦୁର୍ନୀତି, ଏବେ ବି ଚାଲିଛି, ସେ ନିଜେ ବି କହିଛନ୍ତି। କିନ୍ତୁ ତା ଭିତରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହଉଛି, ରାଜ୍ୟର ଯେତିକି ପରିମାଣରେ ଖଣିରୁ ରାଜସ୍ୱ ହଉଥିଲା, ରାଜ୍ୟ ସରକାରଙ୍କ ଯୋଉ ଅଭିବୃଦ୍ଧି ହାସଲ ହଉଥିଲା, ସେଇଟା ଗତ ବର୍ଷ କମି ଯାଇଛି ଅନେକ ପରିମାଣରେ। ତେଣୁ କୋଉ ନା କୋଉଠି ଆମ ଯେତିକି ପରିମାଣରେ ରାଜସ୍ୱ ଆଦାୟ କରିବା କଥା ସେଇ ପରିମାଣରେ ରାଜସ୍ୱ ହେଇପାରୁନି। ଯେମିତି ଗୋଟେ ଚିଫ ମିନିଷ୍ଟର ମଧ୍ୟ କହିଲେ ଯେ ହାଇ ଗ୍ରେଡ କୁ ଆଇରନ୍ କୁ ଲୋ ଗ୍ରେଡରେ ବିକା ହଉଛି, ସେ କଥା ମଧ୍ୟ ଚିଫ ମିନିଷ୍ଟର ନିଜେ କହିଛନ୍ତି। ତେଣୁ ଏଇ ସବୁ କଥା ଭିତରେ କିନ୍ତୁ ଆମର ଦରକାର ରାଜସ୍ୱ ବି ଦରକାର ଏବଂ ସଷ୍ଟେନେବଲ ପାଇଁ ଆମର ମାଇନ୍ସ ଭବିଷ୍ୟତ ପାଇଁ ଦରକାର। କାହିଁକିନା କ୍ରୋମାଇଟ୍ ଆଉ କୋଉଠି ନାହିଁ ଭାରତ ବର୍ଷରେ, ବିଶ୍ୱରେ। ଆମ ଓଡ଼ିଶାରେ ଅଛି କ୍ରୋମାଇଟ୍ ଏବଂ ସୁକିନ୍ଦା ଭ୍ୟାଲିରେ ଅଛି। ତାର ସଷ୍ଟେନେବଲ କଥା ଯାହା କହୁଛନ୍ତି ସେଇଟା ଭବିଷ୍ୟତ କଥା ମଧ୍ୟ ଅଛି, ଦେଶର ଭବିଷ୍ୟତ କଥା ମଧ୍ୟ ରହିଛି। ସେଇ ଦୃଷ୍ଟିରୁ ଏଇଟାକୁ ଯେତେବେଳେ ଉପଯୋଗ କରାଯିବ ଏବଂ ତାର ଉପଯୁକ୍ତ ମୂଲ୍ୟ ରାଜ୍ୟ ସରକାର ପାଇବା ଦରକାର। ଯଦି ହଜାର ହଜାର କୋଟି ଟଙ୍କାର ବେଆଇନ ଭାବରେ ଖଣିଜ ପଦାର୍ଥ ଯିବ,
ଓକେ ଗୌତମ ରାୟ, ଚୋରି ଯାହା ସମୟରେ ବି ହଉ, ଯିଏ ବି କରିଥାଉ, ସରକାର ଶୂନ୍ୟ ସହନଶୀଳତା ନୀତି ଆପଣେଇବା ଉଚିତ, ଜିରୋ ଟଲରାନ୍ସ।
ନଷ୍ଟ ହବ, କରିବା କିଛି ଅସୁବିଧା ନାହିଁ, ଯିଏକି ଯେମିତି ସୁନ୍ଦର କେସରେ କରାଗଲା, ବର୍ତ୍ତମାନ ତଦନ୍ତ ହଉଛି।
ତ ସୁନ୍ଦରଗଡ଼ କ୍ଷେତ୍ରରେ ଯଦି ଆପଣ ଏକ୍ଜାମ୍ପଲାରୀ ଆକ୍ସନ ନେଇପାରିଲେ ତାହେଲେ ଗୌତମ ରାୟ, ପ୍ରୀତିରଞ୍ଜନ ଘଡ଼େଇଙ୍କର ଯୋଉ ଅଭିଯୋଗ ଏ ବାବଦରେ ତ ଆପଣ ଆକ୍ସନ ମୋଡକୁ ଆସିପାରିବା ଉଚିତ।
ମୁଁ ସେଇ କଥା ହିଁ କହିବା ପାଇଁ ଚାହୁଁଛି। ମୁଁ ଜମା ଡିସ୍ପ୍ୟୁଟ କରୁଛି କି ପ୍ରୀତିରଞ୍ଜନ ଘଡ଼େଇଙ୍କ ଅଭିଯୋଗଟାକୁ ଅଗ୍ରାହ୍ୟ କରିଦଉଛି କି? ମୁଁ ପା କହୁଛି ଯେ ଚୋରି ହଉଥିଲା, ଚୋରି ହଉଛି, ୟାର ମଧ୍ୟ ଯେତେ ବଡ ତଦନ୍ତ ହେଇକି ଦୋଷୀକି ଚିହ୍ନଟ କରିକି ତାଙ୍କୁ ଧରାଯିବା ଦରକାର। ମୁଁ ଏଥର ଜମା ଦ୍ୱିମତ ନୁହଁ, ମୂଳରୁ କହୁଛି, ସେଥିରେ ଏଥିରେ ସ୍ପଷ୍ଟତା ରହିବା ଦରକାର। କିନ୍ତୁ ଏଇ ଯୋଉ ଅଭିଯୋଗ ଆସୁଛି ଯେ ଏବେଠୁ ହେଲା, ଆଗରୁ ହଉନଥିଲା, ଖଣିରେ ଆଗରୁ ଠିକ ଥିଲା, ମୁଁ ସେଇ କ୍ରମରେ କହିଲି ଶାହା କମିଶନ ଆସିନଥିଲା ଯାଜପୁର ସୁକିନ୍ଦାକୁ। ମୁଁ ଜାଣିଛି ଦେଶର ସର୍ବାଧିକ କ୍ରୋମ ପଥର ଅଛି ସୁକିନ୍ଦା ଅଞ୍ଚଳରେ, ଓଡ଼ିଶାର ନୁହଁ, କେବଳ ଦେଶର ସର୍ବାଧିକ କ୍ରୋମ ପଥର ହଉଛି ସୁକିନ୍ଦା ଅଞ୍ଚଳରେ ଅଛି, କାଳିଆପାଣି ଅଞ୍ଚଳରେ। ମୁଁ ସେ ଅଞ୍ଚଳକୁ ବି ଦେଖିଛି, ଯାଇଛି, ଆଗରୁ ବାରମ୍ବାର ଯାଇଛି, କିଛି ପରିମାଣ ଅଞ୍ଚଳ ସହିତ ମୋର ପରିଚିତି ବି ଅଛି। କିନ୍ତୁ ମୋର କେବଳ କହିବା କଥା ହଉଛି ଯେ ଆକୁ ନିଶ୍ଚୟ ସରକାର ଯେତେବେଳେ ଏଥିରେ ଶୂନ୍ୟ ସହନଶୀଳତା ନେଇଛନ୍ତି, ଆପଣ ଦେଖିଲେ ଏବେ ନା ସୁନ୍ଦରଗଡ଼ କେସ୍ ଦେଖୁଛନ୍ତି, କେନ୍ଦୁଝରରେ କେମିତି ମାଇନିଂ ସ୍କାମରେ ସମ୍ପୃକ୍ତ ଥିବା ମାଫିଆ ମାନଙ୍କୁ ଧରା ହଉଛି ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟିଏ ମାଇନିଂ ଏରିଆ ଥିବା ଅଞ୍ଚଳକୁ ପ୍ରତିନିଧିତ୍ୱ କରନ୍ତି, ତେଣୁ ଆମ ସମସ୍ତଙ୍କଠୁ ତାଙ୍କର ବେଶୀ ଅଭିଜ୍ଞତା, ଅନୁଭୂତି, ଖବର ତାଙ୍କ ପାଖରେ ବେଶୀ ଥିବ। ସିଏ ଯେହେତୁ ସେଇଭଳି ଗୋଟେ ଅଞ୍ଚଳକୁ ଲମ୍ବା ସମୟ ଧରିକି ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ସିଏ ବି ଜାଣିଥିବେ।
ନା, ହୁଏତ ମୁଖ୍ୟମନ୍ତ୍ରୀ ଏ ବାବଦରେ ଅବଗତ ନଥିବେ, ସେଇଥିପାଇଁ ତ ଚିଠି ଲେଖି ପ୍ରୀତିରଞ୍ଜନ ଘଡ଼େଇ ଜଣେଇଲେ।
ପ୍ରୀତିରଞ୍ଜନ ଘଡ଼େଇ ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି।
କନସର୍ନ ଏହା ବା ଚିନ୍ତା ହଉଛି ଏହା ଗୌତମ ରାୟ ଗୌତମ ରାୟ, କନସର୍ନ ହଉଛି, ଚିନ୍ତା ହଉଛି ଏଇଆ ଯେ 2024 ଅଗଷ୍ଟରୁ ଏ କଥା ବଢୁଛି, ଅର୍ଥାତ୍ ଆକ୍ଟିଭ ହଉଛନ୍ତି ମାଫିଆ 2024 ଅଗଷ୍ଟ ମାସରୁ, ଅର୍ଥାତ୍ ଆପଣଙ୍କ ସମୟରେ ବେଶୀ ଚୋରି ହଉଛି କ୍ରୋମାଇଟ୍ର, ଯୋଉ ଅଭିଯୋଗ ପ୍ରୀତିରଞ୍ଜନ ଘଡ଼େଇ ଆଣୁଛନ୍ତି।
ନିଶ୍ଚୟ ତଦନ୍ତ କରିକି ଦୃଢ କାର୍ଯ୍ୟାନୁଷ୍ଠାନ ନେବେ। ସେଟା ହଉଛି ତାଙ୍କ ପାଖରେ ଯୋଉ ଇନଫର୍ମେସନ ଅଛି, ନିଶ୍ଚୟ ମୋଠୁ ବେଶୀ ଇନଫର୍ମେସନ ସେ ତାଙ୍କ ପାଖରେ ଥିବ। ତା କାରଣ ହଉଛି ସେ ସେଇ ଅଞ୍ଚଳକୁ ବିଲଙ୍ଗସ କରନ୍ତି, ତେଣୁ ସିଏ ଯେତେବେଳେ ତାଙ୍କ ପାଖରେ ଯାହା ସୂଚନା ଅଛି ସେ ଅନୁସାରେ ସେ କହୁଛନ୍ତି। କିନ୍ତୁ ମୁଁ ଖାଲି ସାମଗ୍ରିକ ଭାବରେ କହୁଥିଲି।
ଆପଣ ଅସ୍ୱୀକାର କିନ୍ତୁ କରୁନାହାନ୍ତି ନାଇଁ, ଆପଣ କିନ୍ତୁ ଅସ୍ୱୀକାର କରୁନାହାନ୍ତି ଯେ ଚୋରି ବହୁତ ରାମ୍ପାଣ୍ଟ ହେଇଛି ବା ଆହୁରି ତୀବ୍ର ହେଇଛି, ଜୋରଦାର ହେଇଛି।
ତଥ୍ୟ ନାହିଁ କେତେ ପରିମାଣରେ ଚୋରି ହେଇଛି, କିଏ ଚୋରିରେ ସମ୍ପୃକ୍ତ ମୁଁ କହିପାରିବିନି, ସେ ବରଂ ଅଧିକା ଜାଣିଥିବେ। କିନ୍ତୁ ଏକଥା ସତ ଯେ ମୁଁ ଜିଲ୍ଲାରେ ଅନୁଭବ କରୁଛି। ଆପଣ ଧର୍ମଶାଳାରେ ଅଛି ଲଘୁ ଖଣିଜ ସମ୍ପଦ, ସେଠି ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ହେଇଛି, ଲୁଟ୍ ହେଇଛି, ଡକାୟତିଠୁ ଆରମ୍ଭ କରି ରାୟପୁର, ବାଜବାଟି ଯାବତୀୟ ଜାଗାରେ ହେଇଛି। ଏବଂ ଏବେ ଆପଣ ଜାଣିଛନ୍ତି ସେଇ ପୂର୍ବ ସମୟରେ
ଯେହେତୁ ଆପଣ ଜିଲ୍ଲାର ସଭାପତି ଥିଲେ, ସୁକିନ୍ଦା ଅଞ୍ଚଳ ଏବଂ କୋରେଇ ଅଞ୍ଚଳ ଆପଣଙ୍କ ପାଇଁ ନୂଆ ନୁହେଁ, ଆପଣ ସେ ଅଞ୍ଚଳକୁ ଯାଇଥିବେ, ସ୍ଥିତିକୁ ଭଲ ଭାବରେ ବୁଝିଥିବେ, ସେଇଥିପାଇଁ ଆମେ ପଚାରୁଛୁ ଯେ ସୁକିନ୍ଦାରେ ୟା ପୂର୍ବରୁ କ୍ରୋମାଇଟ୍ ଲୁଟ୍ ହଉଥିଲା କି 2024 ପୂର୍ବରୁ?
ଧର୍ମଶାଳାରେ ଆମର ଆଇରନ୍ ଓର୍ଠୁ ଆରମ୍ଭ କରିକି
ମତେ ସିଧା ଉତ୍ତର ଦିଅନ୍ତୁ ଶ୍ରୀଯୁକ୍ତ ଗୌତମ ରାୟ। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ଯେହେତୁ ସୁକିନ୍ଦା, ଯାଜପୁର, ଧର୍ମଶାଳା ଏ ତମାମ ଅଞ୍ଚଳ ଆପଣଙ୍କ ପାଇଁ ନୂଆ ନୁହେଁ, ଯେହେତୁ ଆପଣ ଜିଲ୍ଲା ସଭାପତି ବି ଥିଲେ ଏବଂ ଆପଣଙ୍କର ଗୋଟେ ଦବଦବା ବି ଅଛି ସେଇ ଅଞ୍ଚଳରେ, ମୁଁ ସେଇଥିପାଇଁ ଜାଣିବାକୁ ଚାହୁଁଛି ଯେ ସୁକିନ୍ଦାରେ 2024 ପୂର୍ବରୁ ଯେଉଁ ଅଭିଯୋଗଟି ଆଣୁଛନ୍ତି 2024 ପରେ ଅଗଷ୍ଟ ମାସରୁ ଏଇ ସବୁ ଲୁଟ୍ ବ୍ୟାପକ ଭାବରେ ହେଲା, ତା ପୂର୍ବରୁ ହେଉଥିଲା କି? ଏ ବାବଦରେ ଆପଣଙ୍କ ପାଖରେ ଖବର ଥିଲା କି?
ନା, ନାଇଁ, ମୁଁ ସେ କଥା ଜାଣେ ନାହିଁ, କିନ୍ତୁ ମୁଁ ଜାଣିଛି ଯେ ମାଇନିଂ ହଉଛି।
ଓକେ, ମୁଁ ଓକେ।